Hello friends, welcome to Odia Live TV. Odia live ସିନେମାର ଫର୍ଷ୍ଟ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ନ୍ୟୁଜ୍ ଷ୍ଟାର୍ଟ କରିବା ମାଲ୍ୟଗିରି ଫିଲ୍ମରୁ। ମାଲ୍ୟଗିରିର ନ୍ୟୁ ପୋଷ୍ଟର ସୋସିଆଲ ମିଡ଼ିଆରେ ରିଲିଜ୍ ହୋଇସାରିଛି। ଫିଲ୍ମଟି ଆଗାମୀ ଦୁର୍ଗା ପୂଜାରେ ରିଲିଜ୍ ହେବ। ସୁପରଷ୍ଟାର ଅରିନ୍ଦମ ରୟଙ୍କର ନ୍ୟୁ ଫିଲ୍ମ ରାମରେ ସୁପରଷ୍ଟାର ଅନୁଭବ ମହାନ୍ତି ଗେଷ୍ଟ ଆପିୟରାନ୍ସରେ ନଜର ଆସିବେ। ଅଶୋକ ପତି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଗତ ଗଣେଶ ପୂଜାରେ ରିଲିଜ୍ ହେଇଛି ସୁପରଷ୍ଟାର ସବ୍ୟସାଚୀଙ୍କର ଫିଲ୍ମ ପୁଷ୍କର, ଯାହା ଏବେ ପୂର୍ଣ୍ଣ ପ୍ରେକ୍ଷାଳୟରେ ସାରା ଓଡ଼ିଶାରେ ଚାଲୁଅଛି। ମାଲ୍ୟଗିରିର ଏକ ଗୀତରେ ନଜର ଆସିବେ ଏଲିନା ସାମନ୍ତରାୟ। ଜ୍ୟୋତିଙ୍କର ନୂଆ ସିନେମା ଡଟ୍ ପେନ୍ର ଟ୍ରେଲର ରିଲିଜ୍ ହୋଇସାରିଛି। ଫିଲ୍ମଟି ଖୁବ୍ ଶୀଘ୍ର ରିଲିଜ୍ ହେବ। ଆଗାମୀ ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ସିନେମା କଟକ ଶେଷରୁ ଆରମ୍ଭ। ଏଥିରେ ଅଭିନୟ କରିଛନ୍ତି ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଦେବାଶିଷ ଏବଂ ପୂନମ। ମାଲ୍ୟଗିରି ଓଡ଼ିଆ ସିନେମାର ଡିରେକ୍ସନ୍ ଦେଇଛନ୍ତି PRP Prithviraj Patnaik. PRP ଆଗରୁ ତାଣ୍ଡବ ଓ ଗୁପଚୁପ୍ ଭଳି ସିନେମାର ଡିରେକ୍ସନ୍ ମଧ୍ୟ ଦେଇଛନ୍ତି। ଓଡ଼ିଆ ସିନେମା ଜଗତରେ ଚର୍ଚ୍ଚା, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆଗାମୀ ଫିଲ୍ମର ଅପଡେଟ୍। ସୁରାଜଙ୍କର ଆଗାମୀ ସିନେମା ପ୍ରଥା ଓଡ଼ିଆ, ହିନ୍ଦୀ ଓ ପଞ୍ଜାବୀ ଭାଷାରେ ଆସିବ। ଡକ୍ଟର ଅମ୍ଳାନ ଦାସଙ୍କର ଅପକମିଂ ଫିଲ୍ମ ଭିତରେ ରହିଛି ଭାଇ, ମାଲ୍ୟଗିରି ଏବଂ ଟାର୍ଗେଟ୍ 2 ଭଳି ସିନେମା। ଏଇଭଳି ଓଡ଼ିଆ ସିନେମା ଜଗତର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।